ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ପ୍ରଣାମ କରୁଛି ଆଜ୍ଞା। ମୋ ନାଁ ବିନୋଦ ସେନାପତି, ଗ୍ରାମ ହେଉଛି ମହୁଲୁବରଣା।
କେତେ ବୟସ ହେବ ଆପଣଙ୍କୁ?
ନୟାଗଡ଼ ଜିଲ୍ଲା। ବୟସ 80 ବର୍ଷ ହେଇଗଲା।
80 ବର୍ଷ। ଯାହା ହଉ, ପ୍ରଭୁଙ୍କ ଦର୍ଶନ କରିବାର ଯେଉଁ ଅଭିଳାଷ, ଏ ଇଚ୍ଛା ପ୍ରଭୁଙ୍କ ପାଇଁ।
ହଁ।
କୁହନ୍ତୁ, ଏତେ ଶ୍ରଦ୍ଧାରେ ଆସିଛନ୍ତି, ଅନୁଭୂତି ଟିକେ କହିବେ ଜୟ ଜଗନ୍ନାଥ ଟିଭିରେ, କ'ଣ ହେଲା?
ହଁ, ମୋର ବହୁତ କଷ୍ଟ ହେବାରେ ମୁଁ ତାଙ୍କୁ ଯେତେବେଳେ ସ୍ମରଣ କରି ମୁଣ୍ଡିଆ ମାରିଛି, ପ୍ରାର୍ଥନା କରିଛି, ମୁଁ ପାଇଛି।
ସେଦିନ ଗୋଟିଏ ଦିନ କଥା କୁହନ୍ତୁ।
ଗୋଟିଏ ଦିନ କଥା କ'ଣ, ସଦାବେଳେ ତ ମୁଁ ସେଇଟା କହୁଛି। ହଁ, ଥରେ ମୋର ଦେହ ବହୁତ ଅସୁବିଧା ପଡ଼ିଲା। ଅସୁବିଧା ହେଲା ଯେ ବୋଲେ ଆଉ ଦିନ ତାରିଖ କ'ଣ ମନେ ରଖିছে କି?
ତାରିଖ ଦିନ ନଥାଉ ମନ, ଆପଣ ସେ ଘଟଣାଟି ଟିକେ କହିଲେ।
ମନ ମଧ୍ୟରେ ମୁଁ ସ୍ମରଣ କରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ ମୋତେ ଏଥିରୁ ରକ୍ଷା କର, ମୁଁ ବହୁତ କଷ୍ଟରେ ପଡ଼ିଲି।
କ'ଣ ହେଇଥିଲା ସେ କଷ୍ଟଟି ଟିକେ କହିଲେ ସିନା ଭଲ।
ଏ ଦେହଟା କଷ୍ଟ ହେଇଥିଲା, ଆଉ କ'ଣ।
କ'ଣ ଶରୀରର କ୍ଷତି ହେଲା, ଅପରେସନ ହେଲା?
ହଁ, ଅପରେସନ୍ ହେଇଥିଲି, ସେଇଆ କଥା ଚାଲୁ। ଆଉ ଏ କଥା ହେବାରେ ମୁଁ ତାଙ୍କୁ ସ୍ମରଣ କରେ, ସେ ମୋତେ ସାହାଯ୍ୟ କରିଛନ୍ତି।
ସେତିକି ସେ ବିଶ୍ୱାସ ଥାଉ। ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ।